ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା କଂକ୍ରିଟ ରାସ୍ତାରେ ଭାଙ୍ଗିଲା। ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବର୍ଷକ ତଳେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା କଂକ୍ରିଟ ରାସ୍ତା। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାଟି କଂକ୍ରିଟ ରାସ୍ତା ଫଟେଇ ଚାଲୁଛି ପାଣି, ଯାତାୟାତ ବାଧାପ୍ରାପ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତରେ। ସାଲେପୁର ଲୁଣାହାର ବଟେଶ୍ୱରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା କଂକ୍ରିଟ ରାସ୍ତାରେ। ଘଟଣାରୁ ପ୍ରକାଶ ଯେ ସାଲେପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତ ସାଲେପୁର ଲୁଣାହାର ବଟେଶ୍ୱରକୁ ଯାତାୟାତ କରିବା ପାଇଁ ପ୍ରାୟ ବର୍ଷେ ହେବ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କଂକ୍ରିଟ ରାସ୍ତା ପ୍ରଶାସନିକ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ପାଇଁ ଫାଟିକି ଆଁ କରିବା ସହିତ ସେଥିରେ ଚାଲୁଛି ପାଣି, ଯାହାଦ୍ୱାରା କି ଦୈନନ୍ଦିନ ସେହି ରାସ୍ତା ଦେଇ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ତା ସହିତ ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ ଗାଡ଼ି ଯାତାୟାତରେ ବାଧାପ୍ରାପ୍ତ ହୋଇଥାଏ। ରାସ୍ତା କାମକୁ ନେଇ ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ଏହି ରାସ୍ତାକୁ ମରାମତି କରିବା ସହିତ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ଶରତ କୁମାର ବାରିକ। ଆମର ଏ ଲୋକାଲ ଘର ଘର ରହିଛି। ଆମର ଏଇ ବଟେଶ୍ୱର ଇଏରେ ଯାଉଛି। ଏଇ ଆସିକି ସେଇଠୁ ପେଲି ପେଲି ଚାଲିକି ଯାଉଛୁ, ଆଉ କ'ଣ ଯିବା ଆସିବା ଅସୁବିଧା ହେଉଛି। ଆଉ ଏବେ ତ ଏ ବୋଧେ 2 ମାସ ହେଲାଣି ଭାଙ୍ଗିଲାଣି, ଆଉ ମାସ ଦେଢ଼ ମାସ ହେଲା, ଦେଢ଼ ମାସ ହେବ। ଏପଟେ ଆସୁନି ଫୋର୍ ହ୍ୱିଲର, ଏପଟେ ବୁଲି ବଜାର ବାଟେ ବୁଲିକିରି କେନାଲ ବନ୍ଧ ଦେଇକି ଆଉଛି। ଆସିବା ବାଇକ୍ ପୁଣି ଆଇଲେ ଏଠୁ ଓହ୍ଲେଇକିରି ଚାଲିକି ଚାଲିକି ପେଲିକି ନେବାକୁ ପଡ଼ୁଛି। ଆଉ ଇଏ ଆଉ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି। ଯେଉଁ ବିଲରେ ପାଣି ଯେହେତୁ ଅଛି, କିଛି ଷ୍ଟେପ୍ ନେଇପାରୁନାହାନ୍ତି। ସରିଲା ପରେ ଯାହା ହେବ, ଆଉ ପାଣି ଟିକେ କମିଲେ ଆଉ।
ରଶ୍ମି ରଞ୍ଜନ ପରିଡ଼ା, ସମାଜସେବୀ, ସାଲେପୁର। ଆମର ଏଠି ଦେଖିବେ ଆପଣ, ରାସ୍ତାଟା ତିଆରି ହେଇଛି। ରାସ୍ତା ଯେତେବେଳେ ତିଆରି ହେଲା, ନିୟମ କହୁଛି ଯେକୌଣସି ଜାଗାରୁ ମାନେ ନାଳ ହେଉ କି ଯେକୌଣସି ପାଣିଟା ପାସ୍ କରେ ବିଲକୁ, ନିହାତି ଗୋଟେ ସୋଟ ବସାଇବା କଥା। ଆପଣ ଦେଖିବେ, ଏତେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କାରେ ରାସ୍ତା କାମ ହେଇଛି। ଜେଇ ବି ନିଜେ ଆସି ଦେଖିଥିବେ, ପ୍ଲାନିଂ ଦେଇଥିବେ। କିପରି ଧାନ ବିଲକୁ ପାଣି ଯିବା ପାଇଁକା ନଳା ବସିନାହିଁ? କିପରି ଭାବରେ ଗଭର୍ଣ୍ଣମେଣ୍ଟ ପଇସା ମାନେ ନଷ୍ଟ ହେଉଛି? ଘରେ ବସିକି ଜେଇ, ବିଡ଼ିଓ, ତହସିଲଦାର ମନକୁ ମନ ସେମାନେ ବିଲ୍ ପାସ୍ କରିଦେଉଛନ୍ତି, ଦେଖୁନାହାନ୍ତି ଯେ ରାସ୍ତାରେ ନଳା ବସିଲାନି, ଚାଷୀଙ୍କର ଅସୁବିଧା ହେବ ପାଣି ଯିବା ପାଇଁ। ଏକ ତ ଫାଟିକି ପାଣି ଯାଉଛି, ତାପରେ ଯଦି ନ ଫାଟିଥିଲେ ଚାଷୀର ତ ଧାନକୁ ବିଲକୁ ପାଣି ଯାଇପାରିନଥାନ୍ତା। ତାମାନେ ଜେଇ ଯେଉଁମାନେ, ଓଜେଇ ହଉ, ଯେଉଁମାନେ ବିଡ଼ିଓ, ତହସିଲଦାର ହଉ, ସେମାନେ କୌଣସି କାମ ହେଉଛି କେବେ କେବେ ଆସିକି ଦେଖୁନାହାନ୍ତି। ଅଫିସରେ ବସିକି ମନକୁ ମନ ବିଲ୍ ପାସ୍ କରିଦେଉଛନ୍ତି। ସେଥିପାଇଁ ଆଜି ଅବସ୍ଥା ଏମିତି ଫାଟିକି ପାଣି ବହୁଛି, ଯାହା ରାଜସ୍ୱ କ୍ଷତି ହେଉଛି। ତା ପାଇଁ ତୁରନ୍ତ ସେମାନେ ଦାୟୀ। ରଖିବେ ଯେଉଁମାନେ, ଯେଉଁ ଦେଇ କିମ୍ବା ବିଡ଼ିଓ ଯେଉଁମାନେ ଥିଲେ, ଯେଉଁମାନେ ଏଗେନଷ୍ଟରେ ଏଇଟା କାମ ହେଇଛି, ଆଉ ସେଇ ସମୟରେ ସେମାନେ ଦେଖିକି ମାନେ ଜାଣିଛନ୍ତି ନଳା ନିହାତି ଦରକାର। ପ୍ଲାନିଂ, ସେମାନଙ୍କ ପ୍ଲାନିଂ ନକରି ମନକୁ ମନ କରିଦେଇଛନ୍ତି, ଯାହାଦ୍ୱାରା କି ଏକ ଚାଷୀଟା ନାଳକୁ ପାଣି ମାନେ ବିଲକୁ ପାଣି ଯାଇପାରୁନି, ସିଏ ଗୋଟେ ସମସ୍ୟା ହେଇଛି। ତାପରେ ଅଟୋମେଟିକ୍ ବାଡ଼େଇକି ଫାଟି ଯାଇଛି, ଫାଟି ପାଣି ଯାଉଛି। ସେମାନେ ପ୍ଲାନିଂ ନକରି ମନକୁ ମନ ଘରେ ବସିକି ପଇସା ନେଇକି ସେମାନେ ବିଲ୍ ପାସ୍ କରିଦେଉଛନ୍ତି। ତାଙ୍କ ଉପରେ ଗଭର୍ଣ୍ଣମେଣ୍ଟ ତରଫରୁ ନିହାତି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
ମୋ ନାଁ ମାନସ କାଣ୍ଡି, ଘର ବଟେଶ୍ୱର। ରାସ୍ତା ତ ଏପଟେ ନଥିଲା, ଏବେ ହେଲା ଏଇ ବର୍ଷେ ହେଲା ରାସ୍ତା ହେଇଥିଲା। ବର୍ଷେ କ'ଣ, ଏଇ 6 ମାସ ଖଣ୍ଡ ରାସ୍ତା ହେଇଥିଲା। ରାସ୍ତା ହେଲା ପରେ ଏଇ କିଛି ଦିନ ଯାଇକି ବର୍ଷାଟା, ବନ୍ୟା ଯେଉଁ ଭଳିଆ ବର୍ଷା ଯେମିତି ଜୋରେ ହେଲା, ହେଲା ପରେ ପାଣି ଅଳ୍ପ ଅଳ୍ପ ଯାଇକିରି ପୁରା ଏଇଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଯିବା ଅସୁବିଧା ଏଇନା ହେଉଛି। ଆଉ ଅସୁବିଧା କ'ଣ, ଗାଡ଼ି ମଟର ଯିବାଟେ ରାସ୍ତାଟା ହେଇଥିଲା, ଆମେ କହିଲେ ଯିବାକୁ ସୁବିଧା ହେବ। ତାପରେ ବି ରାସ୍ତାଟା ଏଇନା ଭାଙ୍ଗିଗଲା। ଏବେ ହେଇକି ଯା ନ ହେଇକି ବି ସେଇଆ। କାର ତ ବାଇକ୍ ଯାଇ ହେଉନି, ଆଉ କାର ଯିବା ଆସିବା କ'ଣ କେମିତି କରିବ? ମୁଁ ସେ ବିଷୟରେ ଜାଣିନି କିଛି। ରଖିବୁ କ'ଣ, ଆମ ରାସ୍ତାଟା ହେବା ଦରକାର ଆଉ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।